ଯାତ୍ରା ଗ୍ରାଣ୍ଡ ମହଲ ଅଲରେଡ଼ି ଚାଲିଛି 2025-26 ପାଇଁ। ଆଜି ତାଙ୍କର ଚାରିଗୋଟି ନାଟକର ଡିକ୍ଲାର। ମୋ ଭାଗରେ ଗୋଟେ ନାଟକ ପଡ଼ିଛି ମ୍ୟୁଜିକ୍ ଦେବାର, କଙ୍କାଳ କାନ୍ଦୁଛି, ଯାହାକୁ ଦୀପକ ଜେନା ସ୍କ୍ରିପ୍ଟ କରିଛନ୍ତି ଏବଂ ଗୀତ ମଧ୍ୟ ଲେଖିଛନ୍ତି। ଆଉ ଭାରି ଖୁସି ଲାଗେ ତାଙ୍କର ସହପ୍ରଯୋଜିକା ପୂଜା ମ୍ୟାମ୍ ଜଣେ ୟଙ୍ଗ ଟ୍ୟାଲେଣ୍ଟ ଆଉ ମାନେ ୱେଲ୍ ଏଜୁକେଟେଡ଼। ତେଣୁ ଭାରି ଭଲ ଲାଗୁଛି ତାଙ୍କ ସହିତ କାମ କରିବାରେ, କାରଣ ତାଙ୍କର ଚିନ୍ତାଧାରା ଯେ ସବୁ ୟଙ୍ଗ ପିଲା କେମିତି କାମ କରନ୍ତୁ ଏବଂ ଯେଉଁମାନେ ନୂଆ ସୁଯୋଗ ପାଉନ ସେମାନେ ମଧ୍ୟ କେମିତି କାମ କରନ୍ତୁ। ଆଉ ତେଣୁ ସେଥିରେ ମୋତେ ମଧ୍ୟ ସାମିଲ କରିଛନ୍ତି। ଆଉ କଙ୍କାଳ କାନ୍ଦୁଛି ନାଟକ ଗୋଟେ ଅଲଗା ଧରଣ ନାଟକ। ଯାତ୍ରାରେ ଏଭଳି ସବଜେକ୍ଟ କେବେ ହେଇନାହିଁ, ଗୋଟେ ୟୁନିକ୍ ସବଜେକ୍ଟ। କ'ଣ ଭୂତ ଭୂତ ବାହାରିବ ବୋଲି ମୁଁ ଶୁଣୁଛି, ମେ ବି ମୁଁ ଜାଣିନି, ସ୍କ୍ରିପ୍ଟ ରାଇଟର କହିବେ। ଆଉ କିନ୍ତୁ ନିଶ୍ଚିତ ଦର୍ଶକଙ୍କୁ ଟିକେ ଅଲଗା ଲାଗିବ, ହଟକେ ଲାଗିବ। ଏଭଳିଆ ସବଜେକ୍ଟ ଯାତ୍ରାରେ ହେଇନାହିଁ, ଭଲ ଲାଗିବ। ଆଉ କଙ୍କାଳ କାନ୍ଦୁଛି ମୋ ଭାଗରେ ଯେଉଁ ଗୀତ ପଡ଼ିଛି, ଗୋଟିଏ ଗୀତ ଟାଇଟଲ୍ ରେକର୍ଡ଼ିଂ ହେଇଛି କଙ୍କାଳ କାନ୍ଦୁଛି। ତା ଛଡ଼ା ଆଉ ଦୁଇଟା ଗୀତ ଆଖଡ଼ା ଯାଇକି ଶିଖେଇବୁ, ଲଭ୍ ଗୀତ ଗୋଟେ, ଆଉ ଗୋଟେ ଅନ୍ୟ ଅଲଗା ଗୀତ ଅଛି। ଆଉ ଟାଇଟଲ୍ ସଙ୍ଗଟି କଙ୍କାଳ କାନ୍ଦୁଛି, ଯାହାକୁ ଲେଖିଛନ୍ତି ଦୀପକ ଜେନା ଏବଂ ଗାଇଛନ୍ତି କୁଲଦୀପ ପଟ୍ଟନାୟକ। ସେ ଗୀତ ରେକର୍ଡ଼ିଂ ସରିଛି, ଖୁବ୍ କମ୍ ଦିନରେ ୟୁଟ୍ୟୁବରେ ଅପଲୋଡ଼ ହେବ। ଆଶା କରିବି ଆପଣମାନେ ନିହାତି ଗ୍ରାଣ୍ଡ ମହଲକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ତାର ପ୍ରତ୍ୟେକ ନାଟକ ଭଲ ହେଉ, କାରଣ ପ୍ରତ୍ୟେକ ନାଟକ ଭଲ ହେଇଗଲେ ନିହାତି ଦର୍ଶକଙ୍କ ଆଶୀର୍ବାଦ ଭଲ ପାଇବା ମିଳିବ।
ଚାରିଟି ନାଟକ ହେଉଛି, ସବୁଗୁଡ଼ାକ ବହୁତ ଭଲ ନାଟ୍ୟକାର ସବୁ ଅଛନ୍ତି ୟା ଦେହରେ, ଆଉ ଡାଇରେକ୍ଟର ବି ବହୁତ ବଢ଼ିଆ। ତା ଦେହରୁ ମୋର ଗୋଟେ ନାଟକ ଅଛି କଙ୍କାଳ କାନ୍ଦୁଛି। ମୋର ଡାଇରେକ୍ଟର ଅଛନ୍ତି ସୁରେଶ ନାୟକ, ଆଉ ମ୍ୟୁଜିକ୍ କରିଛନ୍ତି ବୈଦା ଭାଇ, ଆମ ଭାଇ, ଆଉ ଗୀତ ଲେଖିଛନ୍ତି ମାନସ ସାମଲ। ପାର୍ଟିକି ଏଥର ମୁଁ ପ୍ରଥମ କରି ଆସିଛି, ଯେହେତୁ ପାର୍ଟିର 3 ବର୍ଷ ଭିତରେ ପାର୍ଟିର ପ୍ରଯୋଜକ ଭାରି ଭଦ୍ରଲୋକ, ଯିଏକି ମୋତେ ଡାକିକି କଥା ହେଲା, ତାଙ୍କ କଥା ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା ଯେ ଏ ପାର୍ଟିରେ ନାଟକ କରିବା ନିହାତି ଦରକାର। ତେଣୁ ମୋ ପାଖ ମୁଁ ଅବଶ୍ୟ ଭିଡ଼ ଭିତରେ ଅଛି, ତଥାପି ତାଙ୍କ କଥା ରଖିକି ଆସିଲି, ନାଟକ ଖଣ୍ଡେ କରିବା, କଙ୍କାଳ କାନ୍ଦୁଛି।
ସତରେ କ'ଣ କଙ୍କାଳ କାନ୍ଦିବ?
କଙ୍କାଳ ଏଠି କଙ୍କାଳ ମାନେ ଯେ ଯେଉଁ ଆମ କଙ୍କାଳ ମାଂସ ନଥିବ, ରକ୍ତ ନଥିବ, ସିଏ କଙ୍କାଳ ହାଡ଼ର କଙ୍କାଳ ନୁହଁ। ଏଠି କଙ୍କାଳ ଗୋଟେ ସିମ୍ବଲ ଭାବରେ ଆମେ ନେଇଛେ।
ପୂର୍ବରୁ କବି ଫବି ଲେଖନ୍ତି କଙ୍କାଳ ମାନେ ଆଇଦର ଶ୍ରମିକ ନହେଲେ ଚାଷୀ ଫାଶୀକି ବୁଝେଇଥାନ୍ତି। ଆପଣ ତ ସେଇ ଇଏରେ କିଛି ସେଇ ରିଲେଟେଡ୍?
ହଁ, ସେ ଯେଉଁ ଆପଣ କହୁଛନ୍ତି ଉଠ କଙ୍କାଳ ଜାଗ ଦୁର୍ବଳ, ସେଇ କଥାଟା କହୁଛନ୍ତି ନା, ଏଠି ସେମିତି ନୁହଁ। ଏଠି କଙ୍କାଳ ଯେ ସବୁ ଥାଇକି ବହୁତ ବଡ଼ କଙ୍କାଳର ମାନସିକତା, ଯେ ଆମ ପାଖରେ ସବୁ ଥାଇକି ବି କିଛି ନଥିବାର ମାନସିକତା ଯେଉଁ ଲୋକ, ସେଇ ଲୋକ ହେଉଛନ୍ତି ଆର ଚରିତ୍ର।
ସିନେ ପରଦାରୁ ଯାତ୍ରା ମଞ୍ଚ, ଜୟଜିତ, କେମିତି ଲାଗୁଛି?
ମୋତେ ସତ କହିବାକୁ ଗଲେ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ ବେଶୀ ଭଲ ଲାଗୁଛି, କାହିଁକିନା ଏଠି ଲାଇଭ୍ ଅଡ଼ିଏନ୍ସ, ଅଡ଼ିଏନ୍ସମାନଙ୍କ ଫିଡ଼ବ୍ୟାକ୍ ସାଙ୍ଗେ ସାଙ୍ଗେ ମିଳିଯାଏ। ଆଉ ଫିଲ୍ମରେ ଫିଡ଼ବ୍ୟାକ୍ ପାଇବା ପାଇଁ ଅପେକ୍ଷା କରିବା ପାଇଁ ରିଲିଜ୍ ପାଇଁ, ବଟ୍ ଏଇଠି ଫିଡ଼ବ୍ୟାକ୍ ବହୁତ ଜଲ୍ଦି ମିଳିଯାଏ। ଆଉ କଳାକାର ହିସାବରେ ଷ୍ଟେଜ୍ରେ ଅଭିନୟ କରି ଖେଳିବା ପାଇଁ ବହୁତ ମଜା ଲାଗେ ଯାତ୍ରା ମଞ୍ଚ ଉପରେ।
ଜୟଜିତ, ଯାତ୍ରା ଜୀବନ କେତେ ବର୍ଷ?
ଏଇଟା ଗ୍ରାଣ୍ଡ ମହଲ ଯେଉଁ ଜଏନ୍ କରିବି, ଏଇଟା ମୋର ଫୋର୍ଥ ଇୟର୍ ହେବ, ଚତୁର୍ଥ ବର୍ଷ ହେବ। ତୃତୀୟ ବର୍ଷ ଚାଲିଛି, ସରିବ ଏବେ, ଚତୁର୍ଥ ବର୍ଷ ହେବ। 3 ବର୍ଷ ମୋର ତୁଳସୀରେ କଟିଲା। ଆଉ ଏବେ ଗ୍ରାଣ୍ଡ ମହଲରେ ଗୋଟେ ଗ୍ରାଣ୍ଡ ଆକାରରେ ଯାତ୍ରା ଅନୁଷ୍ଠାନକୁ ଏମାନେ ଆଉ ଟିକେ ଅପଗ୍ରେଡ଼ କରି କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ନିରଞ୍ଜନ ବାବୁ ବହୁତ ବଢ଼ିଆ ଭାବରେ ବେଶୀ ନାଟକକୁ ଫୋକସ୍ କରୁଛନ୍ତି। କଳାକାରମାନେ ତ ଅଭିନୟ କରିବେ, ମ୍ୟୁଜିସିଆନ୍ ମାନେ ମ୍ୟୁଜିକ୍ ବଜେଇବେ, ସମସ୍ତେ ସମସ୍ତଙ୍କ କାମ କରିବେ ଷ୍ଟାଫ୍ ମାନେ, ବଟ୍ ମେନ୍ ହେଉଛି ନାଟକ, ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ। ନାଟକ ଉପରେ ବେଶୀ ଫୋକସ୍ ଦେଉଛନ୍ତି। କିଛିଟା ନାଟକର ନାଁ ମୁଁ କହିଦେଉଛି: କଙ୍କାଳ କାନ୍ଦୁଛି, ଲୁହ କାନ୍ଦୁଛି ନା ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ସ୍ୱାମୀର ସିନ୍ଦୁରକୁ ଭରସା ନାହିଁ। ଏସବୁ ନାଟକ ସବୁ ଅଛି, ବହୁତ ଭଲ ଭଲ ନାଟକ ସବୁ ଅଛି, ଯେଉଁଟା ଆଶା କରୁଛି ଲୋକମାନଙ୍କ ମନକୁ ଛୁଇଁବ।
ଚାରୋଟି ନାଟକ ଆମର ଡିଫରେଣ୍ଟ ଡିଫରେଣ୍ଟ ୱେରେ ରହୁଛି। କେଉଁଟା ଲଭ୍ ଉପରେ, ଆଉ ଗୋଟେ କେଉଁଟା ପାରିବାରିକ ଉପରେ। ଆଉ ସେଇଟା ବହୁତ ଭଲ ଭଲ ବାର୍ତ୍ତା ବି ଦେବ ଦର୍ଶକମାନଙ୍କୁ ଆଉ ବହୁତ ଭଲ ତାଙ୍କ ମନ ଛୁଇଁବ ବୋଲି ଏହା ମୋର ଆଶା। ଆମେ ତାକୁ ନୂଆ ରୂପରେ, କିଛି ନୂଆ ୱେରେ ତାକୁ ପ୍ରେଜେଣ୍ଟ କରିବୁ ଆପଣମାନଙ୍କୁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଦେଖନ୍ତୁ। କମିଟି ବନ୍ଧୁମାନଙ୍କୁ ବି ଅନୁରୋଧ କି ଆମର ଯେତେବେଳେ ରିହର୍ସାଲ୍ ଚାଲିବ ରଜ ପରେ, ସେତେବେଳେ ଆସିକି ଫାଇନାଲ୍ ରିହର୍ସାଲ୍ ଥରେ ଦେଖିକି ଯାଆନ୍ତୁ।
କୋର୍ କମିଟି ମେମ୍ବର କୋଉମାନେ ଅଛନ୍ତି, ମାନେ କୋଉମାନେ ଲେଖିଛନ୍ତି, ଏଥିରେ ଯୋଉ ଗୀତ ଗୁଡ଼ିକ ଅଛି କିଏ କରିଛନ୍ତି?
ଦୀପ ଫାର୍ଷ୍ଟ ଆମର ପ୍ରଥମ ନାଟକ କଙ୍କାଳ କାନ୍ଦୁଛି, ତାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ବୈଦ୍ୟନାଥ ଦାସ। ତାପରେ ଆଉ ଗୋଟେ ନାଟକରେ ଦେଉଛନ୍ତି ବିକାଶ ଶୁକ୍ଲା ବି ଦେଉଛନ୍ତି, ମ୍ୟୁଜିକ୍ ଡାଇରେକ୍ସନ୍ ଦେଉଛନ୍ତି। ତ ଆଉ ଗୋଟେରେ ଦେଉଛନ୍ତି ମିହିର ବି ଦେଉଛନ୍ତି ମ୍ୟୁଜିକ୍ ଡାଇରେକ୍ସନ୍।
ଲେଖା ଯେଉଁମାନେ ଲେଖିଛନ୍ତି, କେତେ ଚର୍ଚ୍ଚିତ ଚେହେରାଙ୍କୁ ନିଆଯାଇଛି, କେବଳ ଅଛନ୍ତି ନା ଆଉ ବି କିଏ ଅଛନ୍ତି?
ନା, ଆକ୍ଟରରେ ଜୟଜିତ ବି ଅଛନ୍ତି, ତାଙ୍କ ସହିତ ମାନସ ପଣ୍ଡା, ରୋହନ, ତାପରେ ଆମର ହିରୋଇନରେ ରତି, ସରି, ମାମା ଅଛନ୍ତି, ତପସ୍ୟା, ରୂପା ଅଛନ୍ତି, ତାପରେ ଅଭିନବ ପାଢ଼ୀ, ସୁକାନ୍ତି ଫାଦର ମଦରକୁ ଏମାନଙ୍କୁ ପାଇବାକୁ ପାଇବେ। ତାପରେ ଖଳନାୟକରେ ଆମର ଇଏ ଅଭିନବ ପାଢ଼ୀ ଖଳନାୟକରେ ଅଛନ୍ତି, ଗୋପାଳ ସୁକାନ୍ତି ଆମର ଫାଦର ମଦରରେ ଅଛନ୍ତି।
ଲେଖା କେତେ ବଳିଷ୍ଠ ହେଇଛି, ଯେମିତି ଘର ବାରି କଥା କୁହନ୍ତୁ କିମ୍ବା ଯେଉଁମାନେ ରିନାଉଣ୍ଡ ହୁଅନ୍ତୁ ଯାତ୍ରା କଳାକାର, ସେମିତି କିଛି ଲେଖକଙ୍କୁ ନେଇଛନ୍ତି?
ହଁ, ଆମର ଅଛନ୍ତି ନା, ଆମର ଚାରୋଟି ଯାକ ରାଇଟର ବହୁତ ଭଲ ରାଇଟର। ଆପଣ ଥରେ ଆସିକି ଯେତେବେଳେ ରିହର୍ସାଲ ଚାଲୁଛି ତାଙ୍କର ଦେଖନ୍ତୁ, ସମସ୍ତଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ସ୍କିଲ୍ସ ତାଙ୍କର। ଆପଣ ତାଙ୍କ ରାଇଟିଂର ଯେତେବେଳେ ପ୍ରେଜେଣ୍ଟ କରାଯିବ ସେଇଟା ଆସିକି ଦେଖନ୍ତୁ, ଆପଣଙ୍କୁ କେତେ ମନ ଛୁଇଁବ ସେଇଟା ଆପଣ ଜଣାନ୍ତୁ ଆମକୁ କମେଣ୍ଟ ମାଧ୍ୟମରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।